କି ପାହାଡ଼ ଜାଗାକୁ ଯାଉଛ, ଗୋଟେ ସୁନ୍ଦର ସା ଭ୍ୟୁ ନେବାକୁ ହେଲେ ତମମାନଙ୍କୁ ଗୋଟେ ଜିନିଷ ଦରକାର। ସେଇ ଜିନିଷ ହେଲା ଗାଇସ୍, ଆପଣମାନେ ରାସ୍ତାରେ ଯାଉଛ ବାଇକ୍ ଚଲେଇକି, ଦେନ୍ ତମକୁ ଏଇଟା ନେବାକୁ ପଡ଼ିବ। ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଲି ତମର ଏମ୍ଟି ରାଇଡର ମୁନ୍ନା। ଗାଇସ୍, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ତ ଗାଇସ୍, ଆଜି ମୋ ଲୁକ୍ଟା ଟିକେ ଚେଞ୍ଜ ହେଇଯାଇଛି, କାହିଁକି ନା ଆଜି ଟିକେ ହିରୋ ଟାଇପ୍ର ଭାଇ ଚୁଟି କାଟି। ଆପଣମାନେ ଦେଖିପାରୁଥିବେ ଚୁଟିଟା କେମିତି କଟା ହେଇଛି, ଏଇଠି କଟ୍ କେମିତି ମରା ହେଇଛି, ପୁରା ହିରୋ ଟାଇପ୍ର। ତ ଗାଇସ୍, ଆଉ ବାହାରେ କେତେ ଜୋରରେ ଖରା ହେଉଛି, ଟେମ୍ପରେଚର ପାଖାପାଖି, ଗାଁ ଏଇଟା, ଟେମ୍ପରେଚର ପାଖାପାଖି 38, 39 ପାଖାପାଖି। ଏ ଗାଁରେ ବି ଦେଖ କେତେ ଜୋରସେ ଖରା ହେଉଛି, ବାହାରି ହେଉନି। ଜଷ୍ଟ ଖରାକୁ ଏମିତି ହାତ ବଢ଼ିଲା ଭାଇ, ହାତ ପୋଡ଼ୁଛି, ଏତେ ଜୋର ଖରା ହେଉଛି। ତ ଗାଇସ୍, ଆଜି ଗୋଟେ ଜିନିଷ ମାନେ ମୋ ରୁମ୍ରେ କେମିତି ମୁଁ ମୋ ରୁମ୍କୁ ଡେକୋରେଟ୍ କରିଛି ଆଉ ରୁମ୍ଟାକୁ କେମିତି ସଜେଇଛି, ଯିଏକି ମୋର ଡ୍ରିମ୍ ରୁମ୍। ଆଉ ତମମାନେ ଭିଡ଼ିଓରେ ଦେଖୁଥିବ ସେ ରୁମ୍କୁ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ଦେଖୁଥିବ। ବଟ୍ ଯିବା ଏବେ ରୁମ୍କୁ, ଆଉ ରୁମ୍ରେ କ'ଣ ଗୋଟେ ମିସିଂ ଅଛି, ସେଇଟା ତମେ ମୋତେ କମେଣ୍ଟରେ କହିବେ, ରୁମ୍ରେ କ'ଣ ଗୋଟେ ମିସିଂ ଅଛି। ତ ଗାଇସ୍, ଏବେ ଆମେ ରୁମ୍ ଭିତରକୁ ଯିବା ଆଉ ଦେଖିବା ରୁମ୍ରେ କ'ଣ ଗୋଟେ ମିସିଂ ଅଛି ଆଉ ଗୋଟେ କ'ଣ ଭଲ ଜିନିଷ ଗୋଟେ ଇନଷ୍ଟଲ୍ ହେବ ରୁମ୍ରେ। କାହିଁକିନା ଯିବା ଆଉ ଏକ୍ସାଇଟେଡ୍ ଗାଇସ୍, ଏକ୍ସାଇଟେଡ୍ ରୁମ୍ ଭିତରକୁ ଯିବା ପାଇଁ ବହୁତ ସାରା ଏକ୍ସାଇଟେଡ୍। ଆଉ ଆପଣମାନେ ବି ରୁମ୍କୁ ମୋର ଦେଖିବା ପାଇଁ ବି ଏକ୍ସାଇଟେଡ୍। ଆମ ରୁମ୍ ଭିତରେ କ'ଣ କ'ଣ ଜିନିଷ ଅଛି ତମମାନଙ୍କୁ ମୁଁ ଆଜି ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଫାଇନାଲି କିଛି ରୁମ୍ର ଦୃଶ୍ୟ ଏଇ ଟାଇପ୍ର। ଏଇପଟ ଆମର ଟିଭି ଫିଭି ଥୁଆ ହେଇଛି, ଏଇ ଡ୍ରେସ୍ ଫ୍ରେସ୍ ମୋର ଥୁଆ ହେଇଛି ଏଇଠି ଟିଭି। ଆଉ ଏଇ ଆମ ଟୋକା ଦେଖ, କ'ଣ ଏ ଟୋକା ଦେଖ ଭାଇ, ଇଏ ଫ୍ରି ଫାୟାର ମାଷ୍ଟର। ଆପଣମାନେ ଦେଖିଥିବେ, ଆସି ଦେଖ ସୋଫାରେ ଶୋଇଗଲା। କ'ଣ ରେ ଶୋଇଲୁ କ'ଣ? ଠିକ୍ ଅଛି ଗାଇସ୍, ମେନ୍ ଯେଉଁଟା ତମମାନଙ୍କୁ ମୁଁ ଦେଖେଇବି, ଏଇ ହେଲା ସେଇ ଘର, ଏଇ ହେଲା ସେଇ ଘର। ସେଇ ଘର ଭିତରେ ଭାଇ ଡ୍ରିମ୍ ହାଉସ୍, ଆପଣମାନେ ମୋ ହାଉସ୍ ଦେଖିବେ, ଡ୍ରିମ୍ର ହାଉସ୍, ଗେମିଂ ସେଟଅପ୍, ଆହୁରି ବହୁତ ସାରା ଜିନିଷ ଅଛି, ସେଇଟା ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଦେଖ, ମୁଁ ଯେତେବେଳେ ବାହାରକୁ ଯାଏ ଏଇ ରୁମ୍ଟାକୁ ମୁଁ ଲକ୍ କରିକି ଯାଏ, ନହେଲେ ଏଇ ବିଛୁଆତି ଅଛି, ବସିକି ଖେଳିବ ଫ୍ରି ଫାୟାର। ଏ ବିଛୁଆତି ମୁଁ ନୁଚୁଛି ଦେଖ ବିଛୁଆତି। ଯିବା ଏଥର ରୁମ୍ ଖୋଲିବା, ରୁମ୍ ଖୋଲିବା, ଖୋଲିଯା ବେଟା ସିମ୍ ସିମ୍। ଭାଇ ଖୋଲି ଦେଖେଇବି ତମକୁ, ଦେଖେଇବି, ଧୀରେ ଧୀରେ ଖୋଲିକି ଦେଖେଇବି। ଦେଖ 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 ଧୀରେ। ଓ ଭାଇ ସାହେବ, ଆପଣମାନଙ୍କର ଡ୍ରିମ୍ ହାଉସ୍, ବହୁତ ଲୋକଙ୍କର ଡ୍ରିମ୍ ଭାଇ। ଏବେ ଗୋଟେ ସେଟଅପ୍, ଏବେ ଗୋଟେ ରୁମ୍ରେ, ଏମିତି ରୁମ୍ରେ ଭାଇ ହବ। ଇଏ ହେଉଛି ମୋର ଡ୍ରିମ୍ ରୁମ୍ ଭାଇ ସାହେବ। ଆପଣମାନେ ଦେଖନ୍ତୁ ଗାଇସ୍, ବହୁତ ମେହନତରେ ଭାଇ ବନେଇଛି, ବହୁତ ମେହନତ ଭାଇ, ହାରାହାରି 2 ବର୍ଷର ମେହନତ ଇଏ ସବୁ, ବହୁତ କଷ୍ଟ। ସେ କଷ୍ଟ ଭାଇ କେମିତି କଟେଇଛି, କେମିତି ମୁଁ ବନେଇଛି, ମୁଁ ହିଁ ନିଜେ ଜାଣେ। ତ ଫାଇନାଲି ତୁମକୁ ମୋ ରୁମ୍ରେ କ'ଣ କ'ଣ ଜିନିଷ ଅଛି ସେଇଟା ତୁମମାନଙ୍କୁ ଏବେ ଦେଖେଇବି। ଫାଷ୍ଟ ତୁମକୁ ମୋ ଜ୍ୟାକେଟ୍ରୁ ଷ୍ଟାର୍ଟ କରିବି ଭାଇ। ଦୁଇଟା ଜ୍ୟାକେଟ୍ ଅଛି ଏଇ, ୱାନ୍ ଟୁ, ଦୁଇଟା ଜ୍ୟାକେଟ୍। ଦେନ୍ କାୱାସାକିର ମାନେ ଯେଉଁ ବ୍ୟାଗ୍ଟା ଭାଇ, ମୁଁ କାହିଁକିନା ଫେଭରେଟ୍ ବାଇକ୍ ଆପଣମାନେ ଜାଣିଥିବେ ତ କାୱାସାକି। ଆଉ କିଛି ଏଇଟା ମୁଁ ଜିତିଥିଲି କ୍ରିକେଟ୍ ମ୍ୟାଚ୍ରେ। ତାପରେ ମୋର ନି ଗାର୍ଡ଼, ଆଉ ଏସବୁ କ୍ୟାମେରାର ଖୋଳ ଫୋଳ ସବୁ ଏଇଠି ଅଛି ଭାଇ। ଏସବୁ ପଛର ଡିଜାଇନଟା ଏଇଟା, ଆଉ ଏଇପଟ ହେଲା ଆଗ, ମାନେ ଏଇପଟ ମୋର ସବୁ କିଛି ଜିନିଷ ରଖା ହେଇଛି। ଆଉ ଏ ସିଷ୍ଟମ୍ ଭିଡ଼ିଓ ଆପଣମାନେ ଦେଖିଦେବେ। ଆଉ ଏ ରିଙ୍ଗ ଲାଇଟ୍ ଲାଗିଛି, ଆଉ ଏପଟେ ଲାଗିଛି ଆମର ବକ୍ସ। ଭାଇ, ଯେଉଁଠି ଜାଗାରେ ତମମାନଙ୍କର ଆଖି ପଡ଼ିବ ସେଇ ଜାଗାଟା ମୁଁ ତମକୁ ଦେଖେଇବି ଧୀରେ ଧୀରେ। ସ୍ପେଶାଲ ତମକୁ ଯେଉଁ ମୋ ଜିନିଷ ଦେଖେଇବି ବୋଲି କହୁଥିଲି, ସେଇ ଜିନିଷ ଯିବା ଆଗରୁ ଭାଇମାନେ ଭିଡ଼ିଓକୁ ଯାଇକି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦିଅନ୍ତୁ ଭାଇ, ଭଲ ଲାଗିବ। କାହିଁକିନା ଆପଣମାନଙ୍କର ଗୋଟେ କମେଣ୍ଟ, ଗୋଟେ ସେୟାର ମୋତେ ବହୁତ ଉତ୍ସାହ ଲାଗିବ ଭାଇ ଭିଡ଼ିଓ ବନେଇବା ପାଇଁ। ତ ଫଟାଫଟ ଯାଆନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ ଗାଇସ୍। ତ ଯିବା ସେ ଆଡ଼କୁ ଭାଇ, ଯେଉଁଟା ତୁମମାନଙ୍କର ସ୍ପେଶାଲ ଜିନିଷ ଦେଖିବ ବୋଲି କହୁଛ। ଟଣା ଭାଇ ଦେଖ, ଇଏ ହେଲା ଡ୍ରିମ୍, ଯେଉଁ ସବୁ ଭାଇଙ୍କର ଡ୍ରିମ୍, ଗୋଟେ ବ୍ଲଗର, ଗୋଟେ ମାନେ ମୋଟୋ ବ୍ଲଗର, ଏଇସବୁ ଜିନିଷ ତାଙ୍କୁ ଦରକାର। ଦେଖ, ଫାଷ୍ଟ ଇଏ ହେଲା ଡ୍ରୋନ୍, ଦେନ୍ ଗୋଟେ ଆକ୍ସନ୍ କ୍ୟାମେରା, ଯିଏକି ମୋର ଇନଷ୍ଟା 360 AC Pro, ଦେନ୍ ଆମର ଗୋଟେ ନିକନର Z50 camera. ଆଉ ଇଏ ହେଲା ସ୍ପେଶାଲ, ଦେଖ, ଇଏ ହେଲା ସ୍ପେଶାଲ ଏଇ ଯେଉଁ ଜିନିଷଟା, ଏ ହେଲା ଇନଷ୍ଟା 360, ଆଉ ଇଏ ହେଲା ଇଏ ମୋଟୋ 50, ଦେନ୍ ଏ ହେଲା ମାଇକ୍, ଇଏ ହେଲା ମାଇକ୍। ଜିନିଷଟା ହେଲା ଭାଇ ଏଇ ମୋର ବନି ହେଲମେଟ୍। ଭାଇ, ଆକୁ କେବେ ମୁଁ ଭୁଲି ପାରିବିନି। ଏଇ ଜିନିଷରେ ହିଁ ଭାଇ ତମମାନଙ୍କ ଦୁନିଆରେ ଆସିଛି, ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍ ଦୁନିଆରେ ଆସିଛି ଏଇ ଜିନିଷ ଭାଇ ସ୍ପେଶାଲ ଏଇ ଆମର ବନି ହେଲମେଟ୍। ବନି ହେଲମେଟ୍ ଜରିଆରେ ଗାଇସ୍ ମୁଁ ଭାଇରାଲ ହେଇଥିଲି ଅଗଷ୍ଟ ମାସ 15 ତାରିଖ ଦିନ 2023। ସେଇଦିନ ହିଁ ମୋ ଭିଡ଼ିଓ ପକେଇଥିଲି ଭାଇ। ସେଇଦିନ ହିଁ ଭିଡ଼ିଓ ଭାଇ ମିଲିୟନ ଯାଇଥିଲା ଗୋଟେ ଭିଡ଼ିଓ, ଯେ କି ଏଇ ବନି ହେଲମେଟ୍ର ଭିଡ଼ିଓ। ଇଏ ଥିଲା କିଛି ମୋର ରୁମ୍ର ଦୃଶ୍ୟ। ଆଉ ଅଛି, ବାଇକ୍ ବି ଅଛି। ନେକ୍ସଟ ଯେଉଁ ବ୍ଲଗ୍ଟା ଆଣିବି ଗାଇସ୍, ମୁଁ ମୋର ଜିନିଷର କେତେ ଟଙ୍କାରେ ମୁଁ ଏ ଜିନିଷ କିଣିଛି, କେତେ ଟଙ୍କା ମୋ ପାଖରେ ମାନେ ମୁଁ ଇନଭେଷ୍ଟ କରିକି ଜିନିଷ ସବୁ କିଣିଛି, କେତେ ଟଙ୍କା, ସେଇଟା ତୁମକୁ ନେକ୍ସଟ ବ୍ଲଗ୍ରେ କହିବି। ବଟ୍ ଏଇ ବ୍ଲଗ୍ଟା ଭାଇ ଏଇ ମୋର ଜିନିଷ ସବୁ ଅଛି ମୋର ରୁମ୍ରେ, ତମମାନଙ୍କୁ ଦେଖେଇଲି। ଆଉ ଏଇ ଜାଗାରେ ଯଦି ନାହିଁ, ଏଇ ଜାଗାରେ ଭାଇ ଗୋଟେ ଏସି ଫିଟ୍ ହବ, କାହିଁକି ନା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରବଳ ଗରମ ହେଉଛି। ତ ସେଇଥିପାଇଁ ଏଇ ଜାଗାରେ ଭାଇ, ଏଇ ଜାଗାରେ ଏଇ ମାନେ ଏସିଟା ଇନଷ୍ଟଲ୍ କରିବି ଭାବୁଛି। ତ ଆଜି ହିଁ ଇନଷ୍ଟଲ୍ ହବ। ଆଉ ଏସି ଏଇଠି ଲଗେଇଦେଲା ମାନେ ଭାଇ ଆଉ ଏଇ ଜାଗାରେ ମୁଁ ଛାଡ଼ିକି ଯିବିନି, ଏଇ ରୁମ୍ରେ ଆଉ ଛାଡ଼ିକି ଯିବିନି, ଏଇଠି ହିଁ ବସିବି। ଥଣ୍ଡା ଥଣ୍ଡା, କୁଲ କୁଲ। ବାହାରେ ଯେଉଁ ଟେମ୍ପରେଚର ଭାଇ 45, ନାଇଁ 45 ନାଇଁ, 38, 40 ପାଖାପାଖି ଟେମ୍ପରେଚର ରହୁଛି। ବଟ୍ ଇଏ ହେଲା ଗାଁ। ତ ଭାଇମାନେ, ଗୋଟେ ବ୍ଲଗରକୁ ଦରକାର କ'ଣ? ଯଦି ବି ଆପଣମାନେ ଗୋଟେ ଦୂର ଜାଗାକୁ ଯାଉଛ, ଯେ କି ପାହାଡ଼ ଜାଗାକୁ ଯାଉଛ, ଗୋଟେ ସୁନ୍ଦର ସା ଭ୍ୟୁ ନେବାକୁ ହେଲେ ତମମାନଙ୍କୁ ଗୋଟେ ଜିନିଷ ଦରକାର। ସେଇ ଜିନିଷ ହେଲା ଗାଇସ୍ ଭାଇ ଏଇଟା, ଇଏ ହେଲା ସେଇ ଜିନିଷ। ଆଉ ଏଇଟା ମୋର ଭାଇ ବହୁତ କଷ୍ଟରେ ମୁଁ ତାକୁ କିଣିଥିଲି, DJI Mini 4 Pro। ଏଇ ଡ୍ରୋନ୍ ସାହାଯ୍ୟରେ ତମେ ଭାଇ ଉପରେ ଯେଉଁ ସବୁ ଭ୍ୟୁ, ନେଚରର ଜିନିଷ ନେଇପାରିବ ଏଇ ଡ୍ରୋନ୍ ସାହାଯ୍ୟରେ। ଦେନ୍ ଗାଇସ୍, ଆଉ ଯଦି ଆପଣମାନେ ରାସ୍ତାରେ ଯାଉଛ ବାଇକ୍ ଚଲେଇକି, ଦେନ୍ ତମକୁ ଏଇଟା ନେବାକୁ ପଡ଼ିବ ଭାଇ। ଏଇଟା ଏ ହେଲା ଆକ୍ସନ୍ କ୍ୟାମେରା। ବହୁତ ମାର୍କେଟରେ ବହୁତ ସାରା ଆକ୍ସନ୍ କ୍ୟାମେରା ଅଛି, ବଟ୍ ମୋତେ ପସନ୍ଦ ଭାଇ ଏଇଟା, ଯିଏକି ଆମର ଇନଷ୍ଟା 360 AC Pro। ଏଇ ଜିନିଷଟା ମୋତେ ବହୁତ ପସନ୍ଦ, କାହିଁକି ନା ଇନଷ୍ଟାର ଭାଇ ଇନଷ୍ଟା 360ର ଯେଉଁ ଜିନିଷ ଗୁଡ଼ା ଆସୁଛି ଭାଇ, ଲଗାବ ହେଇଯାଇଛି ସେ ଜିନିଷ ଭାଇ ନେବା ପାଇଁ। ଏ ହେଲା ଇନଷ୍ଟା, ଏଇଟା ହେଲା ମୋଟୋ ବ୍ଲଗିଂ କରିବା ପାଇଁ ଏଇ ଜିନିଷଟା ତୁମମାନଙ୍କୁ ଦରକାର। ଆଉ ଯେଉଁଟା ଭାଇ ତୁମେ ରିଆକ୍ସନ୍ କ୍ୟାପଚର କରୁଛ, ସେଇ ଜିନିଷଟା ମୁଁ ତୁମମାନଙ୍କୁ ଦେଖାଉଛି, ରୁହ ଗୋଟେ ମିନିଟ୍। ଭାଇ ଦେଖ, ଇଏ ହେଲା ସେଇ ଜିନିଷ ଯେଉଁଟାକି ମୁଁ ରିଆକ୍ସନ୍ କ୍ୟାପଚର କରେ ଇନଷ୍ଟା 360। ଏଇ 360 କ୍ୟାମେରା ମାଧ୍ୟମରେ ଆପଣମାନେ ଯେକୌଣସି ଜାଗାରେ ବି ରଖିକି ସୁଟ୍ କରିପାରିବେ। ଯେ କି ମୁଁ ଧର ଏଇଠି ରଖିଦେଲି, ଧର ମୁଁ ଏଇ ମୁଣ୍ଡରେ ଲଗେଇଦେଲି, ଏ ମୁଣ୍ଡରେ ଲଗେଇଦେଲା ମାନେ ଚାରିଆଡ଼େ ଭାଇ ଇଏ ସୁଟ୍ ହେଉଛି। ଆପଣମାନେ ବହୁତ ସୁନ୍ଦର ସା ରିଆକ୍ସନ୍ କ୍ୟାପଚର କରିପାରିବେ ଏହି ଜିନିଷରେ। ଆଉ ଗୋଟେ ଜିନିଷ ତମମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍, ଦେଖାଉଛି ଭାଇ। ଇଏ ହେଲା DSLR, ଇଏ ହେଲା DSLR, ଏ ହେଲା ନିକନ୍ Z50। ଏଇଟା ପାଖାପାଖି ମୋର ୱାନ୍ ଇୟର୍ କି ୱାନ୍ ଇୟର୍ ପାଖାପାଖି ହେଇଯିବ। ଆକୁ ମୁଁ କିଣିଥିଲି, ୱାନ୍ ଇୟର୍ ହେଇଯିବ ଭାଇ। ଏଇ ଯେଉଁ କ୍ୟାମେରା ସାହାଯ୍ୟରେ ଆପଣମାନେ ବ୍ଲଗିଂ ବି କରିପାରିବେ, ତା ସହିତ ଫଟୋ ଭାଇ HD A1ର ଫଟୋ ସବୁ ଆଦେହରେ ମୁଁ ଉଠାଏ। ଆପଣମାନେ ଦେଖିଦେବେ, ମୋର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ରେ ଫଟୋ ପୋଷ୍ଟ କରେ, ଏଇ କ୍ୟାମେରା ମାଧ୍ୟମରେ ମୁଁ ସୁଟ୍ କରେ। ଇଏ ହେଲା ମୋର ନିକନ୍ Z50। Okay, ଦେନ୍ ଆଉ ଦେଖିବ, ଆଉ କିଛି ଜିନିଷ ଦେଖିବ, ଦେଖାଉଛି ରୁହ। ବା ଦେଖ, ଇଏ ହେଲା ଆଣ୍ଡ୍ରଏଡ଼୍ ଫୋନ୍, ଯିଏକି ମୋଟୋରୋଲାର ଭାଇ। ଏ ବି ସେଇ ପାଖାପାଖି ହେବ। ଏଇଟା ନୂଆ ଆଣିଛି, ବେଶୀ ଦିନ ବି ହେଇନି, 4-5 ମାସ ହେବ। ଏଇଟା ଆଣ୍ଡ୍ରଏଡ଼୍, କାହିଁକି ନା ଆଇଫୋନ୍ ଅଛି ଯେଉଁଟା ମୁଁ ଏବେ ସୁଟ୍ କରୁଛି, ସେଇଟା ମୋର ଆଇଫୋନ୍ 15। ତା ଦେହରେ ମୁଁ ଏବେ ଯେଉଁଟା ଭିଡ଼ିଓ ସୁଟ୍ କରୁଛି। ଆଉ ଏ ହେଲା ଆଣ୍ଡ୍ରଏଡ଼୍।
ଆଇଫୋନ୍ ଆଉ ଆଣ୍ଡ୍ରଏଡ଼୍ ଏ ଦୁଇଟାରେ ସାହାଯ୍ୟରେ ମୁଁ ବ୍ଲଗ୍ କରେ। କାହିଁକିନା ଯଦି ମୁଁ ଦୂର ବାଟେ ଯାଉଛି, କେଉଁଠି ମୋର ପ୍ରୋବ୍ଲେମ୍ ହେଲା, ତ ମୁଁ ଆଇଫୋନ୍ ବି ସୁଟ୍ କରିପାରିବି। ସେପଟେ ମୋର ଆକ୍ସନ୍ କ୍ୟାମେରା ବି ଅଛି, ଆଉ ସେପଟେ ମୋର ଇନଷ୍ଟା 360 ବି ଅଛି, ଆଉ ଭାଇ ଆଣ୍ଡ୍ରଏଡ଼୍ ଅଛି। ଭାଇ, ଏଇ ଯେଉଁ ଜିନିଷଟା, ଏଇ ଆଣ୍ଡ୍ରଏଡ଼୍ଟା ବହୁତ ମୋତେ କାମ ଦିଏ। ଯେତେବେଳେ ମୋର ସବୁ ଜିନିଷର ସରିଯାଏ ବ୍ୟାଟେରୀ, ଲାଷ୍ଟରେ ଏଇଟା ମୁଁ ବାହାର କରେ। ଇଏ ହେଲା ମୋର ଲାଷ୍ଟରେ ବାହାର କରେ ଆଉ ଲାଷ୍ଟରେ ହିଁ ମୁଁ ଭିଡ଼ିଓ ସୁଟ୍ କରେ। କୁହନ୍ତୁ, ରୁମ୍ ଭିତରେ କ'ଣ ଗୋଟେ ମିସିଂ ଅଛି? କୁହ, ରୁମ୍ ଭିତରେ କ'ଣ ଗୋଟେ ମିସିଂ ଅଛି? ତମମାନଙ୍କୁ ରୁମ୍କୁ ପୁରା ଭଲ ଭାବରେ ଦେଖାଉଛି। କ'ଣ ମିସିଂ ଅଛି କୁହ। ଯୋଉଟା ଭାଇ ମିସିଂ ଅଛି, ଯୋଉଟା ବେଶୀ କମେଣ୍ଟ ଆସିବ ଭାଇ, ସେଇ ଜିନିଷଟା ଇନଷ୍ଟଲ୍ ହବ। ଆପଣମାନେ କୁହନ୍ତୁ, ରୁମ୍ରେ କ'ଣ ଗୋଟେ ମିସିଂ ଅଛି? କୁହ, କୁହ, ଜଲ୍ଦି ଜଲ୍ଦି କୁହ ଭାଇ କମେଣ୍ଟରେ। ରୁମ୍ରେ କିଛି ଲାଇଟିଂର କମି ଅଛି, ତାକୁ ବହୁତ ଜଲ୍ଦି ମୁଁ ସେ ଲାଇଟିଂର କମି ଭାଇ ଦୂର କରିବା ପାଇଁ ଚେଷ୍ଟା କରିବି। ତ ଭାଇମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଯିବା ଆଗରୁ ଭାଇକୁ ଫୁଲସେ ସପୋର୍ଟ କର, ଦିଲ ସେ ସପୋର୍ଟ କର ଭାଇ। ଚ୍ୟାନେଲଟାକୁ ଉପରକୁ ନିଅ, ଗ୍ରୋ କର, କାହିଁକିନା ଭିଡ଼ିଓ ଟୋଟାଲ ଭ୍ୟୁ ହେଉନି ୟୁଟ୍ୟୁବରେ। ତ ଭାଇମାନେ, ବଢ଼େଇ ଦିଅ। ବହୁତ ସାରା କଷ୍ଟ କରୁଛି ତମମାନଙ୍କୁ ମୁଁ ମୋ ବ୍ଲଗ୍ର ମାଧ୍ୟମରେ ସବୁ କିଛି ଜିନିଷ ଦେଖେଇବା ପାଇଁ ଟ୍ରାଏ କରୁଛି। ଆଗକୁ ବି ଦେଖେଇବି, ଆଗକୁ ବି ଭଲ ଭଲ ଜିନିଷ ଦେଖେଇବି। ତ ଭାଇମାନେ, ଭିଡ଼ିଓଟାକୁ ବହୁତ ସାରା ସପୋର୍ଟ କର। ଆପଣମାନଙ୍କ ସପୋର୍ଟ ଦ୍ୱାରା ଭାଇ ମୁଁ ଏତିକି ବାଟ ଆସିଛି, ଆହୁରି ଚାହୁଁଛି ଉପରକୁ ଯିବା ପାଇଁ। ତ ଭାଇମାନେ, ଆପଣମାନେ ବହୁତ ସାରା ସପୋର୍ଟ କର, ଦିଲ ସେ ସପୋର୍ଟ କର। Love you guys. ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍କୁ ଦବେଇକି, ଆଉ ବହୁତ ସାରା ଲାଇକ୍ କମେଣ୍ଟ ଦେଇକି ଯାଆନ୍ତୁ। ପୁଣି ଦେଖାହବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।